ଡ୍ୟୁଟି କରୁଥିଲେ ଟ୍ରାଫିକ୍ କର୍ମଚାରୀ, ପହଞ୍ଚିଲେ ପୋଲିସ କମିଶନର ଆଉ ପାଟିରେ ଖୁଆଇଲେ, ଜଣାଇଲେ ଦୀପାବଳିର ଶୁଭେଚ୍ଛା। ପାଟିରେ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ପରେ ଟ୍ରାଫିକ୍ କନେଷ୍ଟବଳଙ୍କ ପିଠି ଥାପୁଡ଼ାଇ ଧନ୍ୟବାଦ ଦେବା ସହିତ ଉତ୍ସାହିତ କରିଥିଲେ। ଦୀପାବଳିରେ ସହରର ବିଭିନ୍ନ ଟ୍ରାଫିକ୍ ଛକରେ ବୁଲି ବୁଲି ଟ୍ରାଫିକ୍ କର୍ମଚାରୀଙ୍କୁ ଉତ୍ସାହିତ କରିଛନ୍ତି Police Commissioner S Debadatta Singh. Bhubaneswar DCP Jagmohan Meena ଏବଂ ଟ୍ରାଫିକ୍ ଡିସିପି ମଧ୍ୟ ମିଶି ପୋଲିସ କମିଶନରଙ୍କ ସହିତ ଉପସ୍ଥିତ ରହିଥିଲେ।
ଟ୍ରାଫିକ୍ରେ ଡ୍ୟୁଟି କରୁଥିଲେ ଟ୍ରାଫିକ୍ କର୍ମଚାରୀ, କିନ୍ତୁ ହଠାତ୍ ଟ୍ରାଫିକ୍ ପୋଷ୍ଟ ଉପରେ ପହଞ୍ଚିଲେ ପୋଲିସ କମିଶନର। ଆଉ ଯେହେତୁ ଥିଲା ଦୀପାବଳିର ଅବସର, ତେଣୁ କିଛି ସମୟ ପାଇଁ ମୁହଁରେ ମିଠା ଟିକେ ବଢ଼େଇ ଦେଇ ଟ୍ରାଫିକ୍ର କର୍ମଚାରୀମାନଙ୍କୁ ଉତ୍ସାହିତ କରିଥିଲେ। ଆଉ 24 ଘଣ୍ଟା ଯେଉଁଭଳି ଭାବରେ ଡ୍ୟୁଟି କରୁଛନ୍ତି, ଖରା ରାତି ଦିନ ସବୁକୁ ଏକ କରି ବର୍ଷା ଶୀତରେ ଯେଉଁଭଳି ଭାବରେ ଡ୍ୟୁଟି କରୁଛନ୍ତି, ସେ ସମୟରେ ସେମାନଙ୍କର ଏଭଳି ଯେଉଁ କାର୍ଯ୍ୟ ପ୍ରତି ଯେଉଁଭଳି ଭାବରେ ନିଷ୍ଠା, ତାକୁ ନେଇ ସେ ପ୍ରୋତ୍ସାହନ ଦେଇଥିଲେ ଏବଂ ସେମାନଙ୍କ କିଛି ସମୟ ପାଇଁ ମିଠା ଖୁଆଇ ସେମାନଙ୍କ ସହିତ ଦୀପାବଳିର ସେଲିବ୍ରେସନ୍ କରିଥିଲେ। କାରଣ ଯେଉଁଭଳି ଭାବରେ କର୍ମଚାରୀମାନେ ଟ୍ରାଫିକ୍ ଉପରେ ଦୀର୍ଘ ସମୟ ଧରି ସେମାନେ ଟ୍ରାଫିକ୍ ଡ୍ୟୁଟି କରୁଛନ୍ତି, ଦୀର୍ଘ ସମୟ ଧରି ରାସ୍ତା ଉପରେ ଠିଆ ହୋଇ ଟ୍ରାଫିକ୍ ପରିଚାଳନା କରୁଛନ୍ତି, ତେଣୁ ସେମାନଙ୍କର କାର୍ଯ୍ୟକୁ ସାବାସ ଦେବା ପାଇଁ ହୁଏତ ପୋଲିସ କମିଶନରଙ୍କର ଏଭଳି ଏକ ପ୍ରୟାସ ଯେ ସେମାନଙ୍କୁ ଆଜି ଦୀପାବଳି ଅବସରରେ, ଯେତେବେଳେ ସାରା ପରିବାର, ସାରା ଦୁନିଆ ଯେତେବେଳେ ଦୀପାବଳିର ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ସେମାନେ ଲୋକମାନଙ୍କ ସୁବିଧା, ଲୋକମାନଙ୍କ ସୁପରିଚାଳନା, ଟ୍ରାଫିକ୍ ପାଇଁ, ଲୋକମାନଙ୍କ ପାଇଁ ରାସ୍ତା ଉପରେ ଠିଆ ରହିଛନ୍ତି। ସେଥିପାଇଁ ତାଙ୍କ ସହିତ କିଛି ସମୟ ତାଙ୍କ କାନ୍ଧକୁ ସାବାସୀ ଦେଇ, ତାଙ୍କ ମୁହଁରେ ମିଠା ଟିକେ ଖୁଆଇ ଦେଇ ସେଲିବ୍ରେସନ୍ କରିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଏନେଇ ଆମେ କମିଶନରଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ, ସାର୍, କ'ଣ କହିବେ, ଇଏ ଯେଉଁ ମାହୋଲରେ ଆପଣ ଯେଉଁଭଳି ଭାବରେ କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ପାଇଁ ଏଭଳି ଏକ ପ୍ରୟାସ କରିଛନ୍ତି, ସାର୍, କେମିତି ଦେଖୁଛନ୍ତି? ଦୀର୍ଘ ସମୟ ଧରି ରାସ୍ତା ଉପରେ ଠିଆ ହୋଇ ଟ୍ରାଫିକ୍ ପରିଚାଳନା କରିବା ଅତ୍ୟନ୍ତ କାଠିକର ପାଠ ହୋଇଥାଏ।
ଟ୍ରାଫିକ୍ ଏମିତି ଅଛି ଯେ ପ୍ରାୟ 24 ଘଣ୍ଟାରେ ପାଖାପାଖି 20 ଘଣ୍ଟା ହେଭି ଏଟା ଚାଲେ ଆମର ସହରରେ। ତେଣୁକରି ତ୍ୟୋହାର କିମ୍ବା ଦୀପାବଳି ହେଲେ ବି ଯାହାର ଡ୍ୟୁଟି ଅଛି, ସେ ଡ୍ୟୁଟି ଛାଡ଼ି ପାରିବ ନାହିଁ, ବରଂ ସେ ଟାଇମ୍ରେ ଅଧିକା ରସ ରହିବ, ତାଙ୍କ ଡ୍ୟୁଟିଟା ଅଧିକା ହେଭି ଡ୍ୟୁଟି ରହିବ। ଏଇଟାକୁ ଦେଖିକି ଆମେ ଗୋଟେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଏବଂ ତାଙ୍କ ସାଙ୍ଗେ ଆମେ ସମସ୍ତେ ମାନସିକ ରୂପ ସେ ଅଛୁ, ଇମୋସନାଲ ଏବଂ ସବୁ ମୋରାଲ ସପୋର୍ଟ ଅଛି ତାଙ୍କର। ଏଟା ପାଇଁ ଆମେ ଏଠି ଆସିକି ତାଙ୍କୁ ସେଇ କାର୍ଯ୍ୟସ୍ଥଳରେ ତାଙ୍କୁ ଆଜି ଦୀପାବଳିରେ ସୁଇଟ୍ସ, ଲଡ୍ଡୁ ଇତ୍ୟାଦି ଦେଲୁ ଆମେ ଆଉ ତାଙ୍କୁ ହୌସଲା ଆମେ ବଢ଼ାଇଛୁ।
ସାର୍, ବର୍ତ୍ତମାନ ସହର ମଧ୍ୟ ଦୀପାବଳିରେ ସେଲିବ୍ରେସନରେ ଅଛନ୍ତି। ସହରବାସୀଙ୍କୁ କ'ଣ ବାର୍ତ୍ତା ଦେବେ? କାରଣ ଯେଉଁ ରହିଛି ଦୀପାବଳି ସମୟରେ କଟକଣା ରହିଛି, ତାକୁ କିଭଳି ଭାବରେ ମାନିବେ, କିଭଳି ଦୀପାବଳିକୁ ପାଳନ କରିବେ?
ସେଫ୍, ସିକ୍योर ଏବଂ ଜୟସ୍, ଉଲ୍ଲାସ ସହିତ ସମସ୍ତେ ଦୀପାବଳି ମନାନ୍ତୁ। ଲୋକ ମନାଉଛନ୍ତି, ଆମେ ଦେଖୁଛୁ। ଯେଉଁ ଟାଇମ୍ ସ୍ଲଟ୍ ଦିଆହେଇଛି ପଟକା ପାଇଁ, ସେଟାକୁ ବି କମ୍ ପ୍ରଦୂଷଣ ବାଲା ଯେଉଁ ପଟକା ଅଛି, ସେଇ ଟାଇମ୍ ସ୍ଲଟ୍ ଭିତରେ ହିଁ କରିବେ, ସେଫ୍ଟି ଦେଖିକି କରିବେ, ପିଲାମାନଙ୍କୁ ବିଶେଷ ଧ୍ୟାନ ଦେବେ। ଲୋକମାନେ ଆମେ ଦେଖୁଛୁ ଟ୍ରାଫିକ୍ ସୁଚାରୁ ଭାବରେ ଅଛି ଆଉ ସେ ଲୋକମାନେ ସମସ୍ତେ ନିୟମ ମାନିକି ଚଲୁଛନ୍ତି। ମୁଁ ତାକୁ ଏଇଟା ଜଷ୍ଟ କହିବାକୁ ଚାହୁଁଛି ଯେ ପୋଲିସ ତାଙ୍କ ପାଇଁ ମୁସ୍ତୈଦ ଅଛି, ପୁରା ଆଲର୍ଟ ଅଛି। ଯାହାର କିଛି ସୁବିଧା ଅସୁବିଧା ହେଲା, ତୁରନ୍ତ ଆମ ପାଖରେ ଆସନ୍ତୁ, ଆମେ ତାଙ୍କ ପାଖରେ ପହଞ୍ଚିବୁ।
ନିହାତି ଭାବରେ ଆଲୋକର ପର୍ବ ଦୀପାବଳି, ଆନନ୍ଦ ଉଲ୍ଲାସର ପର୍ବକୁ ଘରେ ଘରେ ପାଳନ କରୁଛନ୍ତି, କିନ୍ତୁ ଲୋକମାନଙ୍କ ସୁରକ୍ଷା, ଲୋକମାନଙ୍କର ଟ୍ରାଫିକ୍ ପରିଚାଳନା ପାଇଁ ରାସ୍ତା ଉପରେ ଠିଆ ରହିଛି ପୋଲିସ। ଏବଂ ବିଶେଷ କରି ଯେଉଁଭଳି ଭାବରେ ଟ୍ରାଫିକ୍ ପୋଲିସର ଟ୍ରାଫିକ୍ କର୍ମଚାରୀମାନେ ରାସ୍ତା ଉପରେ ଠିଆ ହୋଇ ଅନବରତ ଭାବେ ଏଭଳି ଏକ ଟ୍ରାଫିକ୍ ପରିଚାଳନା ଦାୟିତ୍ୱର ଗୁରୁ ଦାୟିତ୍ୱ ବହନ କରୁଛନ୍ତି, ତେଣୁ ସେମାନଙ୍କ ମନୋବଳକୁ ସୁଦୃଢ଼ କରିବା, ସେମାନଙ୍କୁ ଉତ୍ସାହିତ କରିବା ଏବଂ ଏଭଳି ଏକ ସମୟରେ ଯେତେବେଳେ ପୁରା ପରିବାର ସହିତ ସମସ୍ତେ ଦୀପାବଳିର ସେଲିବ୍ରେସନ୍ କରୁଛନ୍ତି, ସେତେବେଳେ ପୋଲିସ କମିଶନର ଏକ ପରିବାରର ବାର୍ତ୍ତା ଦେଇ ଆଜି ସେଇ ଟ୍ରାଫିକ୍ କର୍ମଚାରୀମାନଙ୍କ ପାଖରେ ପହଞ୍ଚି ମିଠା ଖୁଆଇ ଏକ ନିଆରା ଢଙ୍ଗରେ ଦୀପାବଳି ପାଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହ ତାପସ ପରିଡ଼ା, କଳିଙ୍ଗ ଟିଭି।